Hello viewers, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ପଢ଼ିବା କ୍ଲାସ୍ 6 ହିନ୍ଦୀ ବସନ୍ତ ବୁକ୍ର ଚାପ୍ଟର 8 ଏସେ ଏସେ। ଏସେ ଏସେ ପିଲାମାନେ ହେଉଛି ଗୋଟେ ନାଟକ। ନାଟକରେ କେତେ ଗୁଡ଼ିଏ କ୍ୟାରେକ୍ଟର ଥାଆନ୍ତି, ତ ସେମାନଙ୍କର ପରିଚୟ, ପାତ୍ର ପରିଚୟ ଦିଆହେଇଛି ଏଇଠି। ମୋହନ ଯିଏକି ଜଣେ ବିଦ୍ୟାର୍ଥୀ, ଦୀନାନାଥ ହେଉଛନ୍ତି ମୋହନର ପଡ଼ୋଶୀ, ମା ମୋହନ କି ମା, ମାନେ ଯେଉଁଠି ମା ଲେଖା ହେଇଥିବ ସେଠି ମୋହନର ମା କହୁଛନ୍ତି, ମୋହନ ଜାଗାରେ ସେ ପିଲାଟି, ଦୀନାନାଥ ହେଉଛନ୍ତି ସେ ତାଙ୍କ ଘରର ପଡ଼ୋଶୀ, ପିତା ମୋହନ କି ପିତା, ମାଷ୍ଟର ମୋହନ କି ମାଷ୍ଟର जी। सड़क के किनारे एक सुंदर फ्लैट में बैठक का दृश्य। ରାସ୍ତା କଡ଼ର ଗୋଟେ ବଢ଼ିଆ ସୁନ୍ଦର ଘରର ଏଇଟା ହେଉଛି ଡ୍ରଇଂ ରୁମ୍ର ଦୃଶ୍ୟକୁ ଏଠି ବର୍ଣ୍ଣନା କରାହେଇଛି। उसका एक दरवाज़ा सड़क वाले बरामदे में खुलता है, दूसरे अंदर के कमरे में, तीसरे रसोई घर में। ତାର ସେଇ ଯେଉଁ ରୁମ୍ର ଗୋଟେ କବାଟ ଦାଣ୍ଡ ପଟକୁ ରାସ୍ତାକୁ ଖୋଲେ, ଆଉ ଗୋଟେ କବାଟ ଭିତର ବାଲା ରୁମ୍କୁ ଖୋଲେ, ଆଉ ଗୋଟେ କବାଟ ରୋଷେଇ ଘରକୁ ଖୋଲେ। अलमीराओं में पुस्तक लगी है। ଆଲମିରା, ବଡ଼ ବଡ଼ ଆଲମିରା ଅଛି, ସେଥିରେ ବହି ସବୁ ରଖାହେଇଛି। एक और रेडियो का सेट है। ଆଉ ଗୋଟେ ରେଡ଼ିଓ ସେଟ୍ ଥୁଆ ହେଇଛି। दो और दो तख्त है जिसके पर गलीचे बिछे हैं। ଦୁଇଟା ଯେଉଁ ବସିବାର ଜାଗା ପାଖରେ ଗାଲିଚା ପଡ଼ିଛି। बीच में कुर्सियाँ हैं। ମଝିରେ କୁର୍ସିଆ ମାନେ ଚୌକି ପଡ଼ିଛି। एक छोटी सी मेज़ भी है, उस पर फोन रखा है। ଗୋଟେ ଛୋଟିଆ ଷ୍ଟୁଲ୍ ଭଳିଆ ଅଛି, ତାପରେ ଫୋନ୍ ରଖା ହେଇଛି। पर्दा उठाने पर मोहन के तख्त पर लेटा है। 8-9 वर्ष का लगभग उम्र होगी उसकी। ସେ ଗୋଟେ ତଖ୍ତ पर ବସିଛି ମୋହନ, ଆଉ ତାକୁ କେତେ ବର୍ଷ? 8 କି 9 ବର୍ଷ ହେଇଛି। तीसरे क्लास में पढ़ता है। ତୃତୀୟ ଶ୍ରେଣୀରେ ପଢ଼େ। इस समय बड़ा जाना पड़ता है। बार बार पेट में पकड़ता है। उसके माता पिता पास बैठे। ସେ ଗୋଟେ ପିଲାଟେ, ସେ ତା ନାଁ ହେଉଛି ମୋହନ। ତା ପେଟରେ କିଛି ଦର୍ଦ ହେଉଛି, ସେଥିପାଇଁ ତା ମା ବାପା ତା ପାଖରେ ବସିଛନ୍ତି। ମା पुचकार कर, न न, ऐसे मत कर, अभी ठीक हुआ जाता है, अभी डॉक्टर को बुलाया है, लो तब तक सेक लो। ମା, ମୋହନର ମା, ମୋହନର ପେଟ କ'ଣ ହେଉଛି ବୋଲି ମୋହନର ମା ମୋହନକୁ କହୁଛନ୍ତି, ନାଇଁ ନାଇଁ, ଏମିତି ହନି, ଡାକ୍ତରଙ୍କୁ ଡକା ହେଇଛି, ସେ ପର୍ଯ୍ୟନ୍ତ ଆସିବା ଯାଇକି ପେଟକୁ ସେକ ଦେଇଦେ। चादर हटाकर पेट पर बोतल रखी है। फिर मोहन को मोहन के पिता की ओर मुड़ती है। ହେଲା, ତାପରେ ଉଠେଇକିରି ତା ପେଟ ଉପରେ ବୋତଲ ରଖେ, ଗରମ ପାଣିର ବୋତଲ, ଆଉ ତାପରେ ତା ବାପାଙ୍କୁ ଅନେଉଥିଲେ ତାଙ୍କ ମା। इसने कहीं कुछ अनसंट तो नहीं खा लिया? ସେ ପଚାରିଲେ ତା ମା ତା ବାପାକୁ ଯେ ଇଏ କିଛି ଅଗଡ଼ ବଗଡ଼ ଖାଇଦେଇନି ତ? ପିତା, कहाँ, कुछ भी नहीं, सिर्फ एक केला और एक संतरा खाया था और यह दफ्तर से चलने तक कूदता फिरता रहा था। बस अड्डे पर आकर यकायक बोला, पिताजी, मेरे पेट में कुछ ऐसे ऐसे हो रहा है। ସେ କହିଲେ, ଦେଖ, ସିଏ କିଛି ବି ଖାଇନି, ଗୋଟେ କଦଳୀ ଖାଇଛି ଆଉ ଗୋଟେ କମଳା ଖାଇଛି, ଆଉ ଅଫିସରୁ ଆସିଲା ବେଳେ ସେଠୁ ସେ ଏମିତି ହେଉଥିଲା, ଆଉ ବସ୍ ଷ୍ଟେସନରେ ମୋତେ କହିଲା ତା ପେଟରେ କ'ଣ ଗୋଟେ ଏମିତି ଏମିତି ହେଉଛି। माँ, कैसे? पिता, ऐसे ऐसे करता रहा। मैंने कहा, अरे गड़बड़ होती है, तो बोला नहीं। फिर पूछा, चाकू सा चुभती है? तो जवाब दिया नहीं। गोला सा फूटती है? तो बोला नहीं। जो पूछा उसका जवाब नहीं, बस एक ही रट लगाए रहा, कुछ ऐसे ऐसे होता है। ତା ବାପା କହିଲେ, ଆଉ ଖାଲି କହୁଛି ଏସେ ଏସେ, ମାନେ ଏମିତି ଏମିତି ହେଉଛି। ମୁଁ ତାକୁ ପଚାରିଲି, ଆରେ ପେଟ ଗଡ଼ବଡ଼ ଅଛି ନା ନାଇଁ? ପୁଣି ତାକୁ ପଚାରିଲି, ତୋ ପେଟରେ କିଛି ଚାକୁ ମାରିଲା ଭଳିଆ ଲାଗୁଛି ନା ନାଇଁ? ତାପରେ ପଚାରିଲି, ଆଉ ପେଟରେ କିଛି ଫୁଟିଲା ଭଳିଆ ଲାଗୁଛି? ସେ କହିଲା ନାଇଁ। ସେ ତାକୁ ଯାହା ପଚାରିଲେ ସେ ମନା କଲା, ଆଉ ଖାଲି କହିଲା ମୋ ପେଟରେ ଏମିତି ଏମିତି ହେଉଛି। ମା हंसकर, हंसी की हंसी, दुख का दुख, यह ऐसे ऐसे क्या होता है? ସେ କହିଲେ, ହସିକିରି କହିଲେ, ଏସେ ଏସେ କ'ଣ? कोई नई बीमारी तो नहीं? ସେ କହିଲେ, ଏଇଟା କିଛି ନୂଆ ବିମାରୀ ତ ନୁହଁ? बेचारे का मुंह कैसे उतर गया है। ତା ମୁହଁ କେମିତି ହେଇଯାଇଛି। हवाएं उड़ रही है, ମାନେ ତା ମୁହଁର ଚେହେରାର ରଙ୍ଗ ବଦଳି ଯାଇଛି ବୋଲି ମା କହିଲେ। ପିତା, अजी एकदम सफ़ेद पड़ गया था, खड़ा नहीं रहा गया, बस में भी नाचता रहा, मेरे पेट में ऐसे ऐसे होता है, ऐसे ऐसे होता है। ସେ କହିଲେ, ମୁଁ ତାକୁ ଆଣିଲା ବେଳୁ ସେ ଧଳା ଏମିତି ହେଇଯାଇଛି ଆଉ ଠିଆ ହେଇପାରୁନଥିଲା, ଆଉ ବସ୍ ଯାକ କହୁଛି ମୋର ଏମିତି ଏମିତି ପେଟରେ ହେଉଛି। ମୋହନ जोर से कराह कर, ମାँ ଓ ମା। ତା ପେଟରେ ଯେଉଁ ଦର୍ଦ ହେଉଛି, ମୋହନ ଗୋଟେ ଚିଲେଇକିରି କହିଲା, ମା ଓ ମା। ତାପରେ ମା, न न मेरे बेटे, मेरे लाल, ऐसे नहीं।
अजी ज़रा देखना, डॉक्टर क्यों नहीं आया? इसे तो कुछ ज़्यादा ही तकलीफ जान पड़ती है। यह ऐसे ऐसे तो कोई बड़ी खराब बीमारी है। देखो ना कैसे लोट रहा है, जरा भी चाल नहीं पड़ती। हींग, चूरन, पिपरमेंट सब दे चुकी हूँ। ମା କହିଲେ, ଆଉ ନାଇଁ ନାଇଁ ପୁଅ, ଏମିତି ହନି, ଡାକ୍ତର ଏବେ ଆସିଛନ୍ତି, ଆସିବେ, ଆଉ ତୁ ଏମିତି ହନି, ଆଉ ତୋ ମୋତେ ଲାଗୁଛି ତୋର ଯେଉଁ ଦର୍ଦଟା ସେଇଟା ବହୁତ ଜୋରରେ ହେବାକୁ ଲାଗୁଛି, ଆଉ ଏସେ ଏସେ ଗୋଟେ ବହୁତ ଖରାପ ବେମାରୀ, ସେଇଥିପାଇଁକି ଇଏ ପୁରା ପେଟ ଧରିକି ଗଡ଼ୁଛି। ଜରା ବି ମୁଁ ତାକୁ ପିପରମେଣ୍ଟ, ଚୂରନ ସବୁ ଦେଇ ସାରିଲିଣି, କିନ୍ତୁ ତା ଦର୍ଦ ଠିକ୍ ହେଉନି। तभी फोन पर घंटी बजती, मोहन की पिता उठाते हैं। ସେତେବେଳେ ଫୋନରେ ତାଙ୍କର ଘଣ୍ଟି ବାଜିଲା, ତାପରେ ମୋହନର ବାପା କଥା ହେଲେ। यह 43332 है? जी हाँ जी, जी जी हाँ, बोल रहा हूँ फ़ोन। डॉक्टर साहब? जी हाँ, मोहन की पेट में दर्द है। जी नहीं, खाया तो कुछ नहीं। ତାହେଲେ ପିଲାମାନେ, ଏଇଠି କ'ଣ ମୋହନର ବାପା କଥା ହେଉଛନ୍ତି। ତ ସେପଟେ କ'ଣ ସେ ପଚାରୁଛନ୍ତି ସେଇଟାର ଲେଖା ହେଇନି, ଖାଲି ମୋହନର ବାପା ଯେଉଁ ଆନ୍ସର୍ ଦେଉଛନ୍ତି ସେଇଟାର ଲେଖା ହେଇଛି। ତ ଫୋନ୍ କିଏ କରିଥିଲେ? ଫୋନ୍ ଡାକ୍ତର ସାହେବ କରିଥିଲେ। ଆଉ ସେ ତା ବାପା ଉଠେଇକି କହୁଛନ୍ତି, ହଁ, ମୋହନର ପେଟରେ ଦର୍ଦ ଅଛି ବୋଲି। वह सही कह रहा है। बस जी नहीं गिरा अभी नहीं, ऐसे ऐसे होता है, बस ऐसे ऐसे होता है, बस जी ऐसे ऐसे। यह ऐसे ऐसे क्या बोला बला है, कुछ समझ में नहीं आता। जी जी हाँ, चेहरे एकदम सफ़ेद हो रहा है, नाचता फिरता है। जी नहीं, दोस्त दस्त तो नहीं आया? जी हाँ, पेशाब तो आया था। जी नहीं, रंग तो नहीं दिखा। आप कहे तो अब देख लूँगी। अच्छा जी, ज़रा जल्दी आइए। अच्छा जी, बड़ी कृपा है। फ़ोन का चोंगा रख देते हैं। डॉक्टर साहब चल दिए हैं, 5 मिनट में आ जाते हैं। ତାହେଲେ ତା ବାପା ଡାକ୍ତର ଯାହା ଯାହା ପଚାରିଲେ ତାର ଆନ୍ସର୍ ଦେଲେ। କହିଲେ ନାହିଁ, ସେ କିଛି ଗଡ଼ବଡ଼ ଖାଇନି, ଖାଲି କହୁଛି ଏସେ ଏସେ ହେଉଛି, ଏକାଥରେ ନାଚୁଛି, ସିଧାରେ ଠିଆ ହେଇପାରୁନି, ଆଉ ତାର ଝାଡ଼ା, ଦସ୍ତ ମାନେ ପିଲାମାନେ ଏଇଠି ଲାଟିନ୍, ତାର ଲାଟିନ୍ ହେଇନି, ଆଉ ପେସାବ ମାନେ ହେଉଛି ପିଲାମାନେ ଟଏଲେଟ୍, ଟଏଲେଟ୍ ହେଇଛି। ଏଗୁଡ଼ା ସବୁ ତା ବାପା ଆନ୍ସର୍ ଦେଲେ ଫୋନ୍ରେ। ତାପରେ କହିଲେ ଟିକେ ଜଲ୍ଦି ଆସନ୍ତୁ। ତାପରେ ଡାକ୍ତର ସାହାବ କହିଲେ, ଫୋନ୍ ରଖିକିରି ତା ବାପା କହିଲେ ଡାକ୍ତର ସାହାବ ଆଉ 5 ମିନିଟ୍ରେ ଆସୁଛନ୍ତି। पड़ोस की लाला दीनानाथ का प्रवेश। मोहन जरा से कराहता है। ହେଲା, ପଡ଼ୋଶୀରେ ଥିବା ଦୀନାନାଥ କିଏ ଥିଲେ? ତାଙ୍କ ପଡ଼ୋଶୀ ଥିଲେ, ଯିଏକି ଆସିଲେ ତାଙ୍କ ଘରକୁ। ମୋହନ, माँ माँ, ओ ओ। उल्टी आती है, उठकर नीचे झुकता है, माँ सिर पकड़ती है। मोहन तीन बार ओ ओ करता है, थूकता है, फिर लेट जाता है। हाय हाय। ତାହେଲେ ମୋହନ କ'ଣ କଲା? ଉଠିଲା, ମା ମା କହିକିରି ଉଲ୍ଟି ମାନେ ବାନ୍ତି କଲା ଭଳିଆ ଅ ହେଲା ଦୁଇଥର। ତାପରେ ମାନେ କିଛି ଥୁକିଲା, ଥୁକିଲା ମାନେ ପାଟିରୁ ବାହାର କଲା, ତାପରେ ପୁଣି ଶୋଇପଡ଼ିଲା ହାୟ ହାୟ କରିକି। माँ कमर सहलाती हुई, क्या हो गया? दोपहर को भला चंगा गया था, कुछ समझ में नहीं आता है कैसे पड़ा है। नहीं तो मोहन भला कब पड़ने वाला है, हर वक्त घर को सिर पर उठाता रहता है। ମା କହିଲେ, ଆଉ କ'ଣ ହେଇଛି କେଜାଣି, ଦ୍ୱିପହରେ ତ ଭଲ ହେଇକି ଭଲ ଥିଲା, ଦ୍ୱିପହରେ ତ ଭଲ ଭଲ ଥିଲା, ଏବେ କ'ଣ ହେଇଛି ବୁଝା ପଡ଼ୁନି। कैसे पड़ता, ଘରେ ତ ସବୁବେଳେ ଖେଳେ ବୁଲେ, ଆଉ ସେ ପଡ଼ିନି କେଉଁଠି। दीनानाथ, अजी घर क्या, पड़ोस के भी गुलजार किए रहता है। इसे छोड़ उसे पहाड़, इसकी मुक्का उसकी थप्पड़, यहाँ वहाँ हर कहीं मोहन ही मोहन। ତାପରେ ଦୀନାନାଥ କହିଲେ, ସେ କ'ଣ ନିଜ ଘରେ କ'ଣ, ପଡ଼ିଶା ଘରେ ବି ସେମିତି ହୁଏ, କାହାକୁ ବିଧା ମାରିଲାଣି, କାହାକୁ ଚାପୁଡ଼ା ମାରିଲାଣି, କାହା ଉପରେ ଡେଇଁ ପଡ଼ିଲାଣି, ଏମିତି ସବୁ କରେ ବୋଲି ମୋହନ ଦୀନାନାଥ ଯେଉଁ ପଡ଼ୋଶୀ ଥିଲେ ସେ କହିଲେ। ପିତା, बड़ा नटखट है। ମୋହନ ବାପା କହିଲେ, ହଁ, ସେ ବହୁତ ଦୁଷ୍ଟ। माँ, पर अब तो बेचारा कैसा थक गया है, मुझे तो डर है कि कल स्कूल कैसे जाएगा। ସେ ତା ମା କହିଲେ, ଆଉ ଦେଖ, ଯାହା ହେଲେ ବି ଏଇନା ତା ଦେହ ଭଲ ନାହିଁ, ମୁଁ ଭାବୁଛି ସେ କାଲି ସ୍କୁଲ ଯାଇପାରିବନି। दीनानाथ, जी हाँ, कुछ बड़ी तकलीफ है तभी तो पड़ा। मामूली तकलीफ को तो यह कुछ समझता नहीं, पर कोई डर नहीं, वो से कह आया हूँ, वो आ रही है, ठीक कर देंगे। ତାପରେ ଦୀନାନାଥଜୀ କହିଲେ, ଆଉ ନିହାତି ଭାବରେ ତାକୁ କିଛି ବଡ଼ ସମସ୍ୟା ଅଛି, ନହେଲେ ସେ ଏମିତି ପଢ଼ିବା ପିଲା ନୁହଁ। ଆଉ ତମେମାନେ ବ୍ୟସ୍ତ ହୁଅନି, ମୁଁ ବିଦ୍ୟା। मोहन तेजी से कराह कर, अरे रे रे, हाय, ସେ ଜୋରରେ ଚିଲେଇକିରି ପୁଣି ଆରେ ଇରେ, ମାନେ ତାକୁ ଦର୍ଦ ହେଉଛି, ଚିଲଉଛି ସେ। ଆଉ ମା घबरा कर, क्यों बेटा, क्या है बेटा, क्या हुआ? ମା ପୁଣି କହିଲେ ଡରିକିରି, କ'ଣ ହେଲା, କ'ଣ ହେଲା ପୁଅ? ମୋହନ रुआंसा सा, बड़े जोर से ऐसे ऐसे होता है, ऐसे ऐसे। ମାଆଙ୍କୁ କହିଲା ସେ, ମୋ ପେଟରେ ऐसे ऐसे, ଏମିତି ଏମିତି ହେଉଛି, ଏମିତି ଏମିତି। ମା, ऐसे कैसे बेटा, ऐसे क्या होता है? ମା ପଚାରିଲେ, ऐसे ମାନେ କେମିତି ଆଉ ऐसे ମାନେ କ'ଣ ହେଉଛି? ମୋହନ, ऐसे ऐसे पेट दबाता है। ମୋହନ ପୁଣି କହିଲା, ଏମିତି ଏମିତି ହେଉଛି। वैद्य जी, कहाँ है मोहन? मैंने कहा, जय राम जी की। कहो बेटा, खेलने से जी भर गया क्या? कोई धमा चौकड़ी करने को नहीं भी बची की है क्या? ତାହେଲେ ବେଦଜୀ ଯେଉଁ ଆସିଲେ, ସେ କହିଲେ ଆଉ ରାମ ରାମ କଲେ, ସମସ୍ତଙ୍କୁ ନମସ୍କାର କଲେ ଆଉ କହିଲେ, ପୁଅ, ଏବେ କ'ଣ ଆଉ କିଛି ମାନେ ଦୁଷ୍ଟାମି କରିବାକୁ ଆଉ କିଛି ନାହିଁ, ସେଥିପାଇଁ ତୁ ଏମିତି ଶୋଇପଡ଼ିଛୁ ପେଟ ଧରିକି? सब उठकर हाथ जोड़ते हैं। वैद्य जी मोहन के पास कुर्सी पर बैठ जाते हैं। ତାପରେ ସମସ୍ତେ ବୈଦ୍ୟଜୀଙ୍କୁ ନମସ୍କାର କଲେ ଆଉ ବୈଦ୍ୟଜୀ ଚେୟାରରେ ବସି ପଡ଼ିଲେ। ପିତା वैद्य जी, शाम तक ठीक था। दफ्तर से चलते वक्त रास्ते में एकदम बोला, मेरे पेट में दर्द होता है, ऐसे ऐसे होता है, समझ नहीं आता है कैसे दर्द है। ପିତା ତା ମୋହନର ବାପା କହିଲେ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଥିଲା, ମୁଁ ଅଫିସରୁ ଆସିଲା ବେଳକୁ ମୋତେ କହୁଛି ମୋ ପେଟରେ ଦର୍ଦ ହେଉଛି ବୋଲି ଆଉ ऐसे ऐसे ହେଉଛି। समझ नहीं आता है ऐसे ऐसे दर्द कैसा है। ସେ ବୁଝିପାରୁନାହାନ୍ତି ऐसे ऐसे କେମିତିଆ ବୋଲି। वैद्य जी, अभी बता देता हूँ। ମୁଁ ଏବେ କହିଦେଉଛି। असली में बात बच्चा है। ସତରେ ହେଉଛି ସେ ଛୋଟ ପିଲା। समझ नहीं पाता है। ସେ ବୁଝିପାରୁନି। वात का प्रकोप है। ତାର ବାତର ପ୍ରକୋପ ଅଛି। मैंने कहा, बेटा, जीभ तो दिखाओ। ତାପରେ ସେ କହିଲେ ତାକୁ ଜିଭ ଦେଖିବାକୁ ମୋହନକୁ କହିଲେ। कब्ज है। କବ୍ଜ है ମାନେ ପିଲାମାନେ ତାର ଝାଡ଼ା ହେଉନି ବୋଲି କହିଲେ। पेट साफ नहीं हुआ है। ପେଟ ପରିଷ୍କାର ନାହିଁ ବୋଲି କହିଲେ। पेट साफ नहीं है। ତାପରେ ତାକୁ ପେଟରେ ହାତ ମାରିକି କହିଲେ, ହଁ, ତାର ପେଟ ସଫା ହେଇନି। मल रुक जाने से वायु बढ़ गई है। ସେ କହିଲେ ମଳ ରହିଯାଇଥିବାରୁ ତା ପେଟରେ ବାୟୁ ବଢ଼ିଯାଇଛି। हाथ की उंगलियों को फैलाकर फिर सिकोड़ते हैं, ऐसे ऐसे होता है। मोहन, हाँ जी, अहो। ମୋହନ କହିଲା, ହଁ, ଏମିତି ଏମିତି ହେଉଛି। वैद्य जी हर्ष से उछल कर, मैंने कहा ना, मैं समझ गया। ମୁଁ କହିଲି ନା ମୁଁ ବୁଝିପାରିଲି ବୋଲି। अभी पुड़िया भेजता हूँ। ସେ କହିଲେ, ମୁଁ ଯେଉଁ ମୋର ମେଡ଼ିସିନ ଜଡ଼ିବୁଟି ଅଛି ତାକୁ ପଠଉଛି। मामूली बात है, पर यही मामूली बात कभी कभी बड़े बड़े को चौंका देती है। ସେ କହିଲେ, ଏଇଟା ଗୋଟେ ଛୋଟିଆ ଜିନିଷ ଆଉ ଏଇ ଛୋଟିଆ ଜିନିଷ ବେଳେବେଳେ ବହୁତ ଅଧିକ ବି ହେଇଯାଏ। समझने की बात है। ବୁଝିବାର କଥା। मैंने कहा, आओ जी दीनानाथ जी, आप ही पुड़िया ले ले। ସେ ଦୀନାନାଥ ତାଙ୍କର ଯେଉଁ ପଡ଼ୋଶୀ ଥିଲେ, ତାକୁ କହିଲେ, ତମେ ହିଁ ଏ ମେଡ଼ିସିନଟା ନେଇକରି ଆସିବ ଭାରି। मोहन की माँ से, आधो आधो घंटे के बाद गर्म पानी से देनी है। 2-3 दस्त होगा बस, फिर ऐसे ऐसे भागेगा जैसे गधों के सिर पर सींग। ତାପରେ ତା ମାଆଙ୍କୁ କହିଲେ ଯେ ଅଧ ଅଧ ଘଣ୍ଟାରେ ମୁଁ ଯେଉଁ ପୁଡ଼ିଆଟା ଦେବି, ତାକୁ ଅଧ ଅଧ ଘଣ୍ଟାରେ ଗରମ ପାଣିରେ ଦେବ ଆଉ ତାର ऐसे ऐसे ପୁରା ବନ୍ଦ ହେଇଯିବ। वैद्य जी द्वार की ओर बढ़ते हैं। ବୈଦ୍ୟଜୀ କ'ଣ କଲେ? ବାହାରକୁ ଯାଉଥିଲେ। मोहन के पिता 5 का नोट निकालते हैं। ମୋହନ ବାପା 5 ଟଙ୍କା ଗୋଟେ ବାହାର କରନ୍ତି। ପିତାଜୀ, वैद्य जी, यह आपकी भेंट दे, ନୋଟ୍ को देते हैं। ବୈଦ୍ୟଜୀଙ୍କୁ ତାଙ୍କ ଫିସ୍ ତା ବାପା ଦେଲେ। वैद्य जी नोट लेते हुए, ବୈଦ୍ୟଜୀ ସେ ପଇସା ନେଲେ। और मैंने कहा, आप यह क्यों करते हैं? ସେ କହିଲେ, ଆରେ, ମୋତେ ପଇସା ଦେବା କ'ଣ ଦରକାର ଥିଲା? आप और हम क्या दो है? ସେ କହିଲେ, ମୁଁ ଆଉ ତମେ କ'ଣ ଅଲଗା? अंदर की दरवाजे से जाते हुए तभी डॉक्टर के प्रवेश करते हैं। ତାପରେ ସେ ପଳେଇଲା ପରେ ଡକ୍ଟର ଆସିଲେ। ଡକ୍ଟର, हेलो मोहन, क्या बात है, ऐसे ऐसे क्या कर लिया? ଡାକ୍ତର ପଚାରିଲେ, ହ୍ୟାଲୋ ମୋହନ, ତମେ ऐसे ऐसे କ'ଣ କରିଦେଇଛୁ ଯେ ଏମିତି ପେଟ ହେଉଛି? माँ और पिताजी फिर उठते हैं। मोहन कराहता है। डॉक्टर पास बैठते हैं। ତାପରେ ମୋହନ ସେମିତି ଚିଲଉଥିଲା ଆଉ ତା ପାଖରେ ଡକ୍ଟର ବସିଥିଲେ। ପିତା, डॉक्टर साहब, कुछ समझ में नहीं आता। ତା ବାପା କହିଲେ, ଆମେ କିଛି ବୁଝିପାରୁନୁ। डॉक्टर पेट दबाने लगते हैं। ତାପରେ ଡାକ୍ତର ତା ପେଟଟାକୁ ଚିପିବାକୁ ଲାଗିଲେ। अभी देखता हूँ। ମୁଁ ଏବେ ଦେଖୁଛି। जीभ तो दिखाओ बेटा। ତାକୁ ଜିଭ ଦେଖାଇବାକୁ କହିଲେ। ସେ ବୈଦ୍ୟ ବି ଜିଭ ଦେଖାଇବାକୁ କହିଥିଲେ, ଡାକ୍ତର ବି ଜିଭ ଦେଖାଇବାକୁ କହିଲେ। मोहन जीभ निकालता है। ମୋହନ ତାଙ୍କୁ ଜିଭ ଦେଖାଇଲା। तो मिस्टर, आपके पेट में कैसे होता है? ऐसे ऐसे। ତାପରେ ଡାକ୍ତର ପଚାରିଲେ, କ'ଣ ତୋ ପେଟରେ କେମିତି ହେଉଛି? ऐसे ऐसे ହେଉଛି? मोहन बोला, नहीं, कराहता है। माँ, बताओ बेटा, डॉक्टर साहब को समझा दो। ମା କହିଲେ, ହଁ ପୁଅ, ତୁ କହ କେମିତି ହେଉଛି ତୋ ପେଟରେ, ତୁ ଡାକ୍ତରଙ୍କୁ ବୁଝେଇ ଦେ। ମୋହନ, जी जी, ऐसे ऐसे। ମୋହନ କହିଲା, ହଁ ହଁ, ऐसे ऐसे ହେଉଛି। कुछ ऐसे ऐसे होता है। ସେ କହିଲା, ଏମିତି କିଛି ଏମିତି ଏମିତି ହେଉଛି। हाथ से बताता है, उंगलियों भेजता है। ତା ନିଜ ହାତରେ ପେଟକୁ ଏମିତି ଦବେଇକିରି କହିଲା, ଏମିତି ଏମିତି ହେଉଛି। ଡାକ୍ତର, तबीयत तो बड़ी खराब है। ଡାକ୍ତର କହିଲା, ଡାକ୍ତରଙ୍କୁ କହିଲା, ଡାକ୍ତର, ମୋ ଦେହ ବହୁତ ଖରାପ। ଡାକ୍ତର सहसा गंभीर होकर, ସେ ଟିକେ ଗମ୍ଭୀର ହେଇଗଲେ ଆଉ କହିଲେ, वह मैं देख रहा हूँ, चेहरा बता रहा है, इसे काफ़ी दर्द है। ସେ କହିଲେ, ହଁ ହଁ, ମୁଁ ଦେଖିପାରୁଛି ଆଉ ତାକୁ ବହୁତ କଷ୍ଟ ହେଉଛି। असल में कोई कई तरह की दर्द चल पड़े हैं। ସେ କହିଲେ, ପ୍ରକୃତରେ ତା ଦେହରେ ବହୁତ ଗୁଡ଼ାଏ ଦର୍ଦ ଅଛି, କଷ୍ଟ ହେଉଛି। कलिक पेन तो है नहीं। ସେ କହିଲେ, କଲିକରେ ଯେଉଁ ପେନ୍ ହେବା କଥା ଏଇଟା ନୁହଁ। और फोड़ा भी नहीं जाना पड़ता, बराबर पेट लोटता रहता है। ମା, फोड़ा କାଁପकर, ଫୋଡ଼ା ମାନେ ସେ ଡରିଗଲେ ମା ଶୁଣିକି ସେଇ ରୋଗଟା ବିଷୟରେ। ଡାକ୍ତର, जी नहीं, वह नहीं। ଡାକ୍ତର କହିଲେ, ନାଇଁ ନାଇଁ, ସେଇ ରୋଗଟା ନୁହଁ, बिल्कुल नहीं, ସେଇ ରୋଗଟା ବିଲକୁଲ ବି ନୁହଁ। मोहन से, जरा मुँह फेर लेना, जीभ निकालो। मोहन तभी निकालता है। मोहन जीभ निकालता है। ତାପରେ ମୋହନକୁ ସେ ପୁଣି ଆଉଥରେ ଜିଭ ଦେଖେଇବାକୁ କହିଲେ। ମୋହନ ଜିଭ ଦେଖେଇଲା। हाँ, कब्ज ही लगता है। ସେ କହିଲେ, ସେମ୍ ଜିନିଷ ବୈଦ୍ୟ ଯାହା କହିଥିଲା, ଡକ୍ଟର ବି ସେଇଆ କହିଲେ। कुछ बदहजमी भी है। ସେ କହିଲେ, ଆଉ ତା ପେଟରେ ବଦହଜମି ବି ହେଇଯାଇଛି, ହଜମ ହେଇନି। कोई बात नहीं, दवा भेजता हूँ। ସେ କହିଲେ, ମୁଁ ଯାଇକିରି ମେଡ଼ିସିନ ପଠାଉଛି। क्यों ना आप ही चले, विचार है कि एक ही खुराक पीने के बाद तबीयत ठीक हो जाएगी। ସେ କହିଲେ, ମୁଁ ଭାବୁଛି ଗୋଟିଏ ପାନ ଖାଇଲେ ତା ପେଟ ଭଲ ହେଇଯିବ। कभी कभी हवा रुक जाता है और फंदा डाल लेती है, यह उसकी ऐंठन है। ସେ କହିଲେ, ମୁଁ ବେଳେବେଳେ ପେଟରେ ବାୟୁ ରହିଯାଏ ଆଉ ଏଇଟା ତାର ପ୍ରଭାବ। डॉक्टर जाते हैं। मोहन के पिता 10 की नोट लिए पीछे पीछे जाते हैं और डॉक्टर साहब को देते हैं। ଡାକ୍ତରଙ୍କୁ ତାଙ୍କର ଫିସ୍ 10 ଟଙ୍କା ମୋହନର ବାପା ଦେଲେ। ମା, सेक तो दूँ डॉक्टर साहब? ମା ପଚାରିଲେ, ମୁଁ ତାକୁ କ'ଣ ସେକ ଦେଇପାରିବି କି? ଡାକ୍ତର दूर से, हाँ, गरम पानी के बोतल से सेक दीजिए। ସେ କହିଲେ, ହଁ, ଗରମ ପାଣି ବୋତଲରେ ତାକୁ ସେକ ଦେଇପାରିବା। डॉक्टर जाते हुए, ଡାକ୍ତର ଗଲେ ଭାରି। माँ बोतल उठाती है। ପୁଣି ମା ଗରମ ପାଣି ବୋତଲ ଉଠେଇକି ଆଣୁଛନ୍ତି। पड़ोसिन आती है। ତାପରେ ତାଙ୍କ ପଡ଼ୋଶୀନ ଆସିଲେ। पड़ोसिन, क्यों मोहन की माँ, कैसा है मोहन? ତାପରେ ପଡ଼ୋଶୀ ପଚାରିଲେ, ମୋହନର ମା, କେମିତି ଅଛି ମୋହନ? माँ, आओ जी रामू की काकी, कैसा क्या होता, लोचा लोचा फिरे है, जाने वह ऐसे ऐसे दर्द क्या है, लड़के का बुरा हाल कर दिया। ସେ କହିଲେ, ହଁ ହଁ, ଆସ ରାମୁର କାକି, ଆସ, ଭିତରକୁ ଆସ। ଆଉ କ'ଣ ଗୋଟେ ଏସେ ଏସେ ଏମିତି ଦର୍ଦ ହେଉଛି ଆଉ ସେଇଟା ମୋ ପୁଅର ଦେହ ଖରାପ କରିଦେଇଛି। पड़ोसिन, ना जी, इतनी नई नई बीमारी निकली है, देख लेना यह भी कोई नया दर्द होगा, आराम मारी बीमारियों ने तंग कर दिया। ସେ କହିଲେ, ତାଙ୍କ ପଡ଼ୋଶୀ ଯେଉଁ ଆସିଥିଲେ, ସେ କହିଲେ, ନାଇଁ ନାଇଁ, ଏମିତି ଏମିତି ଦେଖିବ କିଛି ଗୋଟେ ନୂଆ ବେମାରୀ ହେଇଥିବ ଆଉ ବହୁତ ନୂଆ ନୂଆ ବେମାରୀ ବାହାରୁଛି। नए नए बुखार निकल आया है। ନୂଆ ନୂଆ ଜ୍ୱର ବି ବାହାରୁଛି। वह बात है कि खाना पीना तो रहा नहीं। ସେ କହିଲେ, ଆଗରୁ ମାନେ ଖାନା ପିନା ଦେହରେ କିଛି ନାହିଁ, ମନକୁ ମନ ଜ୍ୱର ହେଇଯାଉଛି। ମା, डॉक्टर कहता है कि बदहजमी है, आज तो रोटी भी उसके साथ खाकर गया था, वह भी कुछ नहीं खाया, आजकल तो बिना खाए बीमारी होती है। ମା କହିଲେ, ସେ ତ ଡାକ୍ତର କହୁଛନ୍ତି ଯେ ବଦହଜମି, କିନ୍ତୁ ସେ ଆଜି କିଛି ଉଲଟ ପୁଲଟ ଖାଇନି। ତା ସେ ସକାଳୁ ରୁଟି ଖାଇକି ଯାଇଥିଲା, ପୁଣି ବାଟରେ ବି କିଛି ଖାଇନି, ତଥାପି କିଛି ନ ଖାଇକି ବି ବିମାର ପଡ଼ିଯାଇଛି। बाहर से आवाज़ आती है, मोहन मोहन। फिर मास्टर जी का प्रवेश होता है। ତାପରେ ବାହାରୁ ଯେତେବେଳେ ଗୋଟେ ଡାକ ଶୁଭୁଛି, ମୋହନ ମୋହନ ବୋଲି, ତାପରେ ଯିଏ ଟିଚର ମୋହନ, ସିଏ ଭିତରକୁ ଆସିଲେ। ମା, ଓହୋ, मोहन की मास्टर जी, पुकार कर आइए। ସେ କହିଲେ, ଓହୋ, ମା କହିଲେ, ଓହୋ, ମୋହନ ସାର୍, ହଉ ଭିତରକୁ ଆସନ୍ତୁ। मास्टर, सुना है कि मोहन के पेट में कुछ ऐसे ऐसे हो रहा है, क्यों भाई? पास आकर, हाँ, चेहरा तो कुछ उतरा हुआ है। दादा, कल तो स्कूल जाना है, तुम्हारे बिना तो क्लास में रौनक ही नहीं रहेगा। क्यों माता जी, आपने क्या खिला दिया था इसे? ମାଷ୍ଟର ଜି ଯେଉଁ ଆସିଥିଲେ ସାର୍, ସେ କହିଲେ, ମୁଁ ଶୁଣିଥିଲି ତା ପେଟରେ କ'ଣ ଗୋଟେ ଏସେ ଏସେ ହେଉଛି। ଆଉ ତାକୁ ପଚାରିଲେ, କ'ଣ ଭାଇ, ତୋ ପେଟରେ ଏମିତି ଏମିତି ହେଉଛି? ହଁ, ତୋତେ ଦେଖିକି ଲାଗୁଛି ତୋ ମୁହଁର ତ ଚେହେରା ରଙ୍ଗ ଉଡ଼ିଯାଇଛି, ଆଉ ତୁ କାଲି ସ୍କୁଲ ଯିବୁନି, ତୋ ବିନା କ୍ଲାସ୍ ଭଲ ଲାଗିବନି। ଆଉ ତା ମାଆଙ୍କୁ ପଚାରିଲେ, କ'ଣ ମାତାଜୀ, ତାକୁ କ'ଣ ଖାଇବାକୁ ଦେଇଛ ଯେ ତାର ଏମିତି ପେଟ ଗଡ଼ବଡ଼ ହେଇଯାଇଛି? ମା, खाया तो बेचारे ने कुछ नहीं। ସେ କହିଲେ, ସେ କିଛି ବି ଇଆଡ଼ୁ ସିଆଡ଼ୁ ଖାଇନି। मास्टर, तब शायद ना खाने की दर्द है, समझ गया, उसी में ऐसे ऐसे होता है। ସାର୍ କହିଲେ, ତାହେଲେ ସେ କିଛି ନ ଖାଇକି ଏମିତି ହେଇଛି, ଏବେ ମୁଁ ବୁଝିପାରୁଛି ତାର ପେଟରେ ଏସେ ଏସେ କାହିଁକି ହେଉଛି। ମା, पर मास्टर जी, वैद्य और डॉक्टर तो 10 की दवा भेजेंगे। ମା କହିଲେ, ଆଉ ଯେ ସାର୍, ଆଉ ବୈଦ୍ୟ ଆଉ ଡାକ୍ତର ଆସିଥିଲେ, ସେ 10 ଥର ଦବାଇ ଝାଡ଼ା ହେବାର ଦବାଇ ଦେଇକି ଯାଇଛନ୍ତି, ଦେବେ ବୋଲି କହିଛନ୍ତି। ମାଷ୍ଟର: माताजी, मोहन के दवा वैद और डॉक्टर के पास नहीं, इसके ऐसे ऐसे की बीमारी को मैं जानता हूँ। अक्सर मोहन ऐसे लड़के को वह हो जाता है। ସାର୍ କହିଲେ, ଆଉ ମୋହନର ଯେଉଁ ବେମାରୀଟା ହେଇଛି ତାର ଚିକିତ୍ସା ଡାକ୍ତର ଆଉ ବୈଦ୍ୟ ପାଖରେ ନାହିଁ, ତାର ଚିକିତ୍ସା ମୁଁ ଜାଣିଛି। ଆଉ ମୋହନ ବୟସର ଏମିତି ପିଲାମାନଙ୍କୁ ଏଇ ରୋଗଟା ବେଶୀ ହୁଏ। ମା: सच? क्या बीमारी है यह? ମା କହିଲେ, ସତ? ଆଉ ଏ ବିମାରୀଟା କ'ଣ? मास्टर: अभी बताता हूँ। मोहन से: अच्छा साहब, दर्द तो दूर हो ही जाएगा, डरो मत। बेशक कल स्कूल मत आना, पर हाँ, एक बात तो बताओ, स्कूल का काम तो पूरा कर लिया है? मोहन चुप रहता है। ତାପରେ ସାର୍ କହିଲେ, ମୁଁ ଏବେ କହୁଛି। ମୋହନକୁ ପଚାରିଲେ, ଆରେ ତୋର ଦର୍ଦ ଯେଉଁ ହେଉଛି ଠିକ୍ ହେଇଯିବ, ତୁ କାଲି ସ୍କୁଲ ନ ଆସ, କିନ୍ତୁ ତୁ ଏଇଟା ମୋତେ କହ ଯେ ତୁ ହୋମୱାର୍କ କରିଛୁ କି ନାହିଁ। ତ ମୋହନ ସେତେବେଳେ ପୁରା ଚୁପ୍ ରହିଲା, କାହିଁକିନା ସେ ହୋମୱାର୍କ କରିନଥିବ ବୋଧେ। ମା: जवाब दो बेटा, मास्टर जी पूछते हैं। ମା କହିଲେ, ଏଇ ଆନ୍ସର ଦେ ମୋହନ, ସାର୍ ଯାହା ପଚାରୁଛନ୍ତି ତାର ଆନ୍ସର ଦେ। ମାଷ୍ଟର जी: हाँ, बोलो बेटा। ସେ ମାଷ୍ଟର ଜି ସେ ସାର୍ ଥିଲେ, ସେ ମୋହନକୁ ପଚାରିଲେ, ହଁ କହ ତୁ। मोहन कुछ देर फिर मौन रहता है, फिर इनकार में सिर हिलाता है। ତାପରେ ମୋହନ କ'ଣ କରୁଛି? ପୁଣି ଚୁପ୍ ରହୁଛି। ତାପରେ କେତେ ସମୟ ପରେ ତାର ମୁଣ୍ଡ ହଲାଉଛି। मोहन: जी, सब नहीं हुआ। ମୋହନ କହିଲା, ସବୁ ଗୁଡ଼ାକ ମୋର ସରିନି। ମାଷ୍ଟର: हूँ, शायद सवाल यह रह गई है। ମାଷ୍ଟର ସାର୍ କହିଲେ, ହଁ, ବୋଧେ ତୁ କିଛି କ୍ୱେଶ୍ଚିନ୍ର ଆନ୍ସର କରିପାରିନୁ। ମୋହନ: जी। ମୋହନ କହିଲା, ହଁ। ମାଷ୍ଟର: तो यह बात है, ऐसे ऐसे काम ना करने का डर है। ତାପରେ ସାର୍ କହିଲେ, ତାହେଲେ ଏଇଟା ହେଉଛି ସତ କଥା, ଆକ୍ଚୁଆଲ କଥା ହେଉଛି ଏଇଟା, ଏସେ ଏସେ ଯେଉଁ ତୋର ହେଉଛି ସେଇଟା ହେଉଛି ହୋମୱାର୍କ ନ କରିବାର ଡର। ମା चौंक कर: क्या? ମା ପୁରା ଆଶ୍ଚର୍ଯ୍ୟ ହେଇକି କହିଲେ, କ'ଣ? मोहन सहसा मुँह छिपा लेता है। ମୋହନ ସାଙ୍ଗେ ସାଙ୍ଗେ ମୁହଁ ଲୁଚେଇ ଦେଉଛି ଯେତେବେଳେ ସାର୍ ଠିକ୍ କଥା କହିଦେଲେ। मास्टर हंसकर: कुछ नहीं माताजी, मोहन ने महीने भर मौज किया। ସାର୍ କହିଲେ ହସିକିରି ଯେ ମାସ ଯାକ ମୋହନ ଖେଳିଛି। स्कूल का काम रह गया। ଏବେ ସ୍କୁଲର କାମ ମାନେ ସ୍କୁଲ ହୋମୱାର୍କ ବାକି ରହିଯାଇଛି। आज ख्याल आया। ଆଜି ତାର ମନେ ପଡ଼ିଲା ହୋମୱାର୍କ କଥା। बस डर के मेरे पेट में ऐसे ऐसे होने लगा, ऐसे ऐसे। ତାପରେ ସେ ଡରିକିରି କହୁଛି ମୋ ପେଟରେ ऐसे ऐसे ହେଉଛି ବୋଲି। अच्छा, उठिए साहब, आपको ऐसे ऐसे की दवाई मेरे पास है। ତାପରେ ସାର୍ କହିଲେ, ଏବେ ତୁ ଉଠି ପଡ଼, ଏସେ ଏସେର ଯେଉଁ ମେଡ଼ିସିନ ମୋ ପାଖରେ ଅଛି। स्कूल से आपको 2 दिन की छुट्टी मिलेगी। ମୁଁ ତୋତେ ସ୍କୁଲରୁ 2 ଦିନ ଛୁଟି ଦେଇଦେଉଛି। आप उसमें काम पूरा करेंगे और उसका ऐसे ऐसे दूर भाग जाएगा। ତାପରେ ସେ କହିଲେ, ତୋତେ 2 ଦିନ ଛୁଟି ମିଳୁଛି, ତୁ ତୋର ହୋମୱାର୍କ କରିବୁ ଆଉ ତୋର ଏସେ ଏସେ ଯେଉଁ ଦର୍ଦଟା ସେଇଟା ଦୂର ହେଇଯିବ। मोहन उसी तरह मुंह छुपाए रहता है। ମୋହନ ସେମିତି ମୁହଁ ଲୁଚେଇକିରି ଥିଲା। अब उठकर सवाल शुरू कीजिए, उठिए, खाना मिलेगा। ତାପରେ ସେ କହୁଛନ୍ତି, ଏବେ ତୁ ଉଠ ଆଉ ତୋର କୋଶ୍ଚିନ୍ ଆନ୍ସର ପୁରା କର, ଆଉ ତୋତେ ଖାଇବାକୁ ବି ମିଳିବ। मोहन उठता है। माँ ठगी से देखती है। दूसरी ओर से पिता और दीनानाथ दवा लेकर प्रवेश करते हैं। ତାହେଲେ ଦୀନାନାଥ ଯିଏ ଥିଲେ ସେ ବୈଦ୍ୟଠୁ ଦବାଇ ଆଣିବାକୁ ଯାଇଥିଲେ, ଆଉ ମୋହନ ବାପା ଯିଏ ଥିଲେ ସେ ଡାକ୍ତରଠୁ ଦବାଇ ଆଣିବାକୁ ଯାଉଥିଲେ। ତାପରେ ସେମାନେ ଏବେ ଆସିଗଲେ। ମା: क्यों रे मोहन, तेरे पेट में बहुत बड़ी दाढ़ी है, हमारे तो जान निकल गई, 15-20 रुपए खर्च हुए सो अलग। पिता से: देखो जी, देखा जी आपने। ତାପରେ ମା କହିଲେ, କାହିଁକିରେ ମୋହନ ଏମିତି ମିଛ କହୁଥିଲୁ? ତୋ ପେଟରେ ପୁରା ବହୁତ ଦର୍ଦ ଥିଲା ଆଉ ଆମର 15ରୁ 20 ଟଙ୍କା ବି ଖର୍ଚ୍ଚ କରାଇଦେଲୁ। ତାପରେ ତା ବାପା ଆସିଲା ପରେ କହୁଛନ୍ତି, ଆପଣ ତମେ ୟାକୁ ଦେଖୁଛ? ପିତା: क्या क्या हुआ? ତା ବାପା କହିଲେ, କ'ଣ ହେଲା? ମା: क्या क्या होता, यह ऐसे ऐसे पेट का दर्द नहीं है, स्कूल का काम न करने का डर है। ତାପରେ ତା ମା କହିଲେ, ଏଇଟା ଏସେ ଏସେ ତାର କିଛି ରୋଗ ନଥିଲା, ଏଇଟା ସେ ପାଠ କରିନଥିଲା ବୋଲି ମିଛ ବାହାନା ବନାଉଥିଲା। ପିତା: हे। दवा की शीशी हाथ से छूटकर फर्श पर गिरी पड़ती है। एक क्षण सब ठग से मोहन को देखते हैं, फिर हंस पड़ते हैं। ତାପରେ ତା ବାପା ଯେଉଁ ମେଡ଼ିସିନ ସେଟା ଧରିଥିଲେ ସେଇଟା ତାଙ୍କ ହାତରେ ଖସି ପଡ଼ି, ତଳେ ଖସି ପଡ଼ିଲା। ତାପରେ ସମସ୍ତେ ମୋହନ ଆଡ଼କୁ ଚାହିଁଲେ ଆଉ ହସିଲେ। ଦୀନାନାଥ: ବାହ ମୋହନ, ବାହ। ତାପରେ ଦୀନାନାଥ ଯେଉଁ ପଡ଼ୋଶୀ ଥିଲେ ତାଙ୍କର, ସେ କହିଲେ, ଓ ବାହ ମୋହନ, ତୁ ଭଲ କରିଛୁ ମୋହନ। ପିତା: वाह बेटा जी वाह, तुमने तो खूब चकाया। ତାପରେ ତା ବାପା ବି କହିଲେ, ଆଉ ବାହ ମୋହନ, ଆଉ ତୁ ତ ଭଲ କଲୁ ଏମିତି ଆମକୁ ଡରେଇକିରି। एक अट्टहास के बाद पर्दा गिरता है। ଆମର ଯେଉଁ ନାଟକ ଷ୍ଟାର୍ଟ ହୁଏ ପର୍ଦ୍ଦା ଉଠିକିରି, ତାପରେ ଗୋଟେ ହସି, ସମସ୍ତେ ଏକାଠି ହସିଲେ, ତାପରେ ସ୍କ୍ରିନ୍ ପଡ଼ିଗଲା ବୋଲି ଦେଇଛନ୍ତି। ଏଠି ରାଇଟର ହେଉଛନ୍ତି ବିଷ୍ଣୁ ପ୍ରଭାକର।
ପିଲାମାନେ, ଏଇଠି ନାଟକଟି ସରିଯାଇଛି। ଯଦି ତୁମେମାନେ ନାଟକଟି ଭଲ ବୁଝିଥିବ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବ, ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.